ମୋକ୍ଷର ନଗରୀ ବନାରସ ତଥା ବାରାଣସୀ, ଭଗବାନ ଶିବଙ୍କ ନଗରୀ କାଶୀ। ଏ ସହର ଏକ ପ୍ରାଚୀନ ନାମ। ପୌରାଣିକ କଥା ଅନୁସାରେ ଏ ସହର ସ୍ୱୟଂ ଭଗବାନ ଶିବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କୁହାଯାଏ ଯେ ଏହା ବିଶ୍ୱର ସବୁଠାରୁ ପ୍ରାଚୀନ ସହର, ଯାହା ଭଗବାନ ଶିବଙ୍କର ତ୍ରିଶୂଳ ଅଗ୍ରଭାଗ ଅବସ୍ଥିତ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏ ସହର ବିଷୟରେ ବିଶ୍ୱାସ କରାଯାଏ ଯେ ଏଠୁ ଗଙ୍ଗାଜଳ ଏବଂ ମାଟି ଘରକୁ ନେବା ନିଷେଧ। କୁହାଯାଏ ଯେ ଯେଉଁମାନେ ଏହା କରନ୍ତି, ସେମାନେ ମହାପାପ କରନ୍ତି। ଗଙ୍ଗାଜଳ ପାପ ଧୋଇନିଏ ଏବଂ ଆତ୍ମାକୁ ପବିତ୍ର କରେ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଯେତେବେଳେ କାଶୀ କଥା ଆସେ, ଏଠାକାର ଗଙ୍ଗାଜଳକୁ କେବେ ଘରକୁ ଅଣାଯାଏ ନାହିଁ। କିନ୍ତୁ କାହିଁକି? କାଶୀ ଏପରି ଏକ ଭୂମି ଯେଉଁଠାରେ ମୃତ୍ୟୁ ମଧ୍ୟ ଏକ ଉତ୍ସବ। ସ୍କନ୍ଦ ପୁରାଣରେ କୁହାଯାଇଛି, "କଶ୍ୟମ ମରଣ ମୁକ୍ତି।" ଏହାର ଅର୍ଥ ହେଉଛି କାଶୀରେ ମୃତ୍ୟୁ ହେଉଛି ମୁଖ୍ୟ ଦ୍ୱାର। କାଶୀକୁ ମୋକ୍ଷର ନଗରୀ ବୋଲି କୁହାଯାଏ, ଯେଉଁମାନେ ମଣିକର୍ଣ୍ଣିକା ଘାଟରେ ମୃତଦେହର ଶେଷକୃତ୍ୟ କରିବା ଦ୍ୱାରା ଆତ୍ମାକୁ ମୁକ୍ତି ମିଳିଥାଏ। ବିଶ୍ୱାସ କରାଯାଏ ଯେ ମୃତ୍ୟୁ ସମୟରେ ଭଗବାନ ଶିବ ସ୍ୱୟଂ ମୃତ ବ୍ୟକ୍ତିଙ୍କ କାନରେ ତାରକ ମନ୍ତ୍ର ଫୁଙ୍କି ଦିଅନ୍ତି, ଯାହା ଆଧ୍ୟାତ୍ମିକ ମୁକ୍ତିର ଚାବିକାଠି। ତେବେ ଏବେ ଆମେ କାଶୀରୁ ଗଙ୍ଗାଜଳ କାହିଁକି ଅଣାଯାଏ ନାହିଁ, ତାହା ବିଷୟରେ ଆସନ୍ତୁ ଜାଣିବା। ଏହା କେବଳ ଏକ ପ୍ରଶ୍ନ ନୁହେଁ, ବରଂ ଆଧ୍ୟାତ୍ମିକ ବୁଝାମଣା ଏବଂ ବିଶ୍ୱାସର ପ୍ରଶ୍ନ। ଏଠାରେ ପ୍ରତିଦିନ ଶହ ଶହ ମୃତ ବ୍ୟକ୍ତିଙ୍କର ଅସ୍ଥି ଏବଂ ପାଉଁଶ ଗଙ୍ଗା ନଦୀରେ ବିସର୍ଜନ କରାଯାଏ। ଏହି ଗଙ୍ଗା ଏବେ କେବଳ ଜୀବନଦାୟକ ନୁହେଁ, ବରଂ ମୋକ୍ଷ ପ୍ରଦାନ କରୁଥିବା ଆତ୍ମାମାନଙ୍କର ସାକ୍ଷୀ ହୋଇଥାଏ। ତେବେ ଏହା କୌଣସି ଅଶୁଦ୍ଧତାର ବିଷୟ ନୁହେଁ, ଏହା ସେହି ଆତ୍ମାମାନଙ୍କର ପ୍ରତି ସମ୍ମାନ ଭାବନା। ହରିଦ୍ୱାର, ଋଷିକେଶ ଏବଂ ଗଙ୍ଗୋତ୍ରୀର ଗଙ୍ଗା ଜୀବିତ ଲୋକଙ୍କ ପାଇଁ ହୋଇଥିବା ବେଳେ କାଶୀର ଗଙ୍ଗାଜଳ ମୃତ୍ୟୁ ପର ପାଇଁ, ଅର୍ଥାତ୍ ଆତ୍ମାଙ୍କର ମୋକ୍ଷ ପାଇଁ ହୋଇଥାଏ। ସେଥିପାଇଁ କାଶୀରୁ କିଛି ଅଣାଯାଏ ନାହିଁ, ନା ପାଉଁଶ, ନା ପାଣି, ନା ହିଁ ସ୍ମୃତି। ସେଠାରୁ କେବଳ ଭଗବାନ ଶିବଙ୍କର ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ଶାନ୍ତିର ଅନୁଭବ ଆସେ।